ନମସ୍କାର, ମୁଁ ମୋନାଲିସା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଚ୍ୟାନେଲ୍ କୁକିଂ କୁଇନ୍କୁ। ଆଜିକାର ରେସିପି ହେଉଛି ଖଟା ମିଠା ମସୁର ଡାଲ। ଚାଲନ୍ତୁ ଦେଖିନେବା ଖଟା ମିଠା ମସୁର ଡାଲ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଆପଣମାନେ ଦେଖିପାରୁଥିବେ, ମୁଁ ମସୁର ଡାଲ ନେଇ ନେଇଛି। ମୁଁ 300 ଗ୍ରାମ ପାଖାପାଖି ମସୁର ଡାଲକୁ 15 ମିନିଟ୍ ପାଣିରେ ଭିଜେଇକି ତାକୁ ଛାଣିକି ନେଇ ନେଇଛି। 6-7ଟି ଓଉକୁ ମୁଁ ଛେଞ୍ଚିକି ନେଇ ନେଇଛି। ମସଲା ପାଇଁ ମୁଁ ହଳଦୀ ଗୁଣ୍ଡ, ତେଜପତ୍ର, ଜିରା, ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଓ ଚିନି 1 କପ୍ ନେଇ ନେଇଛି। ଏବେ ଚାଲନ୍ତୁ ମସୁର ଡାଲ ବନେଇବା ପ୍ରଣାଳୀ ଆରମ୍ଭ କରିବା। ମୁଁ ଗୋଟେ କରେଇରେ 2ରୁ 3 4 ଚାମଚ ସୋରିଷ ତେଲ ନେଇ ନେଇଛି। ଏବେ ଚାଲନ୍ତୁ ସେଥିରେ ଜିରା ଓ ଶୁଖିଲା ଲଙ୍କା ପକାଇଦେବା। ଏବେ ମୁଁ 3 4ଟି ତେଜପତ୍ର ସେଥିରେ ପକାଇଦେବି। ଏବେ ତାକୁ ମୁଁ ଭଲ ଭାବରେ ମିଶାଇଦେବି। ଜିରା, ଶୁଖିଲା ଲଙ୍କା, ତେଜପତ୍ର ଭାଜି ହୋଇଗଲା ପରେ ମୁଁ ଏଥିରେ ଓଉ ଯେଉଁ ଛେଞ୍ଚି କରି ରଖିଥିଲି ସେଗୁଡ଼ିକ ପକାଇଦେବି। ଭଲ ଭାବରେ ତାକୁ ମିଶାଇଦେବି। ମୁଁ ଏଥିରେ ଅଳ୍ପ ଲୁଣ ପକାଇଛି। ଏବେ ଅଳ୍ପ ହଳଦୀ ମଧ୍ୟ ପକାଇବି। ଏବେ ତାକୁ ଭଲ ଭାବରେ ମିଶାଇଦେବି। ଲୋ ଫ୍ଲେମ୍ରେ ମୁଁ ଓଉକୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ପ୍ରାୟ 5ରୁ 10 ମିନିଟ୍ ହେଇଗଲାଣି, ଓଉ ଆମର ଭାଜି ହେଇଗଲାଣି। ଏବେ ସେଥିରେ ଆମର ମସୁରୀ ଡାଲି ଯେଉଁ ଧୋଇକି ରଖିଥିଲେ ସେଗୁଡ଼ିକୁ ପକାଇଦେବା। ଏବେ ଏଥିରେ 1 ଚାମଚ ଲୁଣ ଓ 1 ଚାମଚ ହଳଦୀ ପକାଇଦେବା। ଏବେ ଏଇଟାକୁ ଭଲ ଭାବରେ ମିଶାଇଦେବା। ଡାଲି ଗୁଡ଼ିକ ଭଲ ଭାବରେ ଭାଜି ହେବା ପାଇଁ ଆମେ ଏବେ ଢଙ୍କେଇ ଦେବା ସେଗୁଡ଼ିକୁ 1 ମିନିଟ୍ ପାଇଁ। ପ୍ରାୟ 1 ମିନିଟ୍ ହେଇଗଲାଣି, ଡାଲି ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ 3ରୁ 4 କପ୍ ପାଣି ଆମେ ଆଡ଼୍ କରିବା। ତାପରେ ଏଇଟାକୁ ଭଲ ଭାବରେ ମିଶାଇ ଦେବା। ଏବେ ଡାଲି ଗୁଡ଼ିକ ଫିଟିବା ଯାଏ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଯାଇ ତାକୁ ଢାଙ୍କିକି ରଖିଦେବା। ପ୍ରାୟ 20-25 ମିନିଟ୍ ହେଇଗଲାଣି, ଆମ ଡାଲି ଗୁଡ଼ିକ ମଧ୍ୟ ଫିଟି ଯାଇଛି। ଏବେ ସେଥିରେ ଯେଉଁ କପ୍ରେ ମୁଁ ଚିନି ମାପିକି ନେଇଥିଲି, ସେଇ କପ୍ରେ ମୁଁ ଅଧା କପ୍ ଚିନି ପକାଇଦେବି। ଯଦି ଆଉ ଦରକାର ହେବ ତ ମୁଁ ସେଥିରେ ଆଉ 3-4 ଚାମଚ ଚିନି ଆଡ଼୍ କରିବି। ଏବେ ସେଗୁଡ଼ିକୁ ଭଲ ଭାବରେ ମିଶାଇଦେବି। ଚିନିଟି ଡାଲି ସହ ଭଲ ଭାବରେ ମିଶିକି ଫୁଟିଯିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଲୋ ଫ୍ଲେମ୍ରେ ରାନ୍ଧି ନେବା। ପ୍ରାୟ 15 ମିନିଟ୍ ହେଇଗଲାଣି, ପାଣି ବି ସବୁ ଶୁଖିଗଲାଣି। ଏବେ ମୁଁ ଗୋଟେ ସର୍ଭିଂ ବାଉଲରେ ସେଗୁଡ଼ିକୁ ଢାଳି ନେବି। ଖଟା ମିଠା ମସୁର ଡାଲ ରେଡ଼ି ହେଇଯାଇଛି। ଏବେ ମୁଁ ତା ଉପରେ କିଛି ନଡ଼ିଆ କୋରା ଏଡ଼୍ କରିବି, ଯାହାଫଳରେ ବହୁତ ସୁନ୍ଦର ଦେଖାଯିବ ଆମର ଡାଲିଟି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ନଡ଼ିଆ କୋରା ଗୁଡ଼ିକ ମୁଁ ପକାଇ ଦେଇଛି। ଏବେ ମୁଁ ସୁନ୍ଦର ଦେଖାଯିବା ପାଇଁ ତା ମଝିରେ ଗୋଟେ ଧନିଆ ପତ୍ର ଦେଇ ତାକୁ ଗାର୍ନିସ୍ କରିବି। ଏବେ ମୁଁ ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ଗାର୍ନିସ୍ କରିଦେଇଛି। ମୋର ରେଡ଼ି ହେଇଯାଇଛି ବହୁତ କମ୍ ଟାଇମ୍ରେ, ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ କମ୍ ଜିନିଷରେ ଖଟା ମିଠା ମସୁର ଡାଲର ରେସିପି। Thank you ମୋ ଭିଡ଼ିଓ ଦେଖିଥିବାରୁ। Please like, share and subscribe କରିବା ପାଇଁ ଭୁଲିବେ ନାହିଁ।